ଖୁସି ଏବଂ ମୁଁ ଆଶା କରିବି ଯେ ପାଠକମାନେ ବହିଟା ପଢ଼ିବେ ଏବଂ ସେମାନେ ବି ଖୁସି ହେବେ। ଆମର ତ ନବୀନ ବାବୁର ପେଟ୍ ଲାଇନ୍ ଥିଲା, ଆପଣମାନେ ଖୁସି ତ? ତ ମୁଁ ଖୁସି ହେବାକୁ ଚାହୁଁଛି। ତ I have done an honest book. ଏଇଟା ନବୀନ ବାବୁର ହାଜିଓଗ୍ରାଫି ନୁହଁ ଯେ ତା ପ୍ରୋପାଗାଣ୍ଡା ପାଇଁ ନୁହଁ କିମ୍ବା ତାର ଖାଲି କ୍ରିଟିସିଜମ୍ ପାଇଁ ବି ନୁହଁ। ମୁଁ ଗୋଟେ ଅବଜେକ୍ଟିଭ ଆସେସମେଣ୍ଟ କରିଛି ନବୀନ ବାବୁର ଲାଇଫ୍ ଏବଂ ସେ ଜଣେ ନିହାତି ନିଶ୍ଚୟ ଜଣେ ବଡ଼ ପଲିଟିକାଲ ଫେନୋମେନାନ୍ ଇଣ୍ଡିଆର। ତ I have done an objective assessment as a ସାମ୍ବାଦିକ, someone who records contemporary history. ତ ମୁଁ ଭାବୁଥିଲି ଏଇଟା ମୋର କର୍ତ୍ତବ୍ୟ ଏବଂ I have done it to the best of my ability. ତ ମୁଁ ଭାବୁଛି ଏଇଟା ଲୋକମାନେ ଆକ୍ସେପ୍ଟ କରିବେ।
କହିବାକୁ ଗଲେ ଓଡ଼ିଶାକୁ ଶାସନ କରୁଥିଲେ ପାଣ୍ଡିଆନ, କିନ୍ତୁ ନବୀନ ବାବୁ ଯାହା ପଛତପଟ
ଅଛି ସେସବୁ 2019 ପରେ ମାନେ ଆମର ଯେ ଗୋଟେ ନୂଆ ମଡ଼େଲ ହେଇଯାଇଥିଲା ଓଡ଼ିଶାରେ ଥାର୍ଡ଼ ଫ୍ଲୋର୍, ସେ ବିଷୟରେ ଅଛି, ଏସବୁ ଡିଟେଲ୍ ଅଛି ଏଇ ବଇଟା। ଏଇଟା ତ revised version, updated version, 2024 election ପରେ ମୁଁ ଲିଖିଲି। ଏଇ ବଇଟାରେ ଗୋଟେ ବଡ଼ ଚାପ୍ଟର ଅଛି ପାଣ୍ଡିଆନ ପାଜେଲ ବୋଲିକିରି। ପାଣ୍ଡିଆନ ବାବୁକୁ ନେଇକିରି ଏବେ ବି ଲୋକର କେତେ କ୍ୟୁରିଓସିଟି, କୌତୁହଳ, ସ୍ପେକୁଲେସନ୍ ଥିବ ଯେ ସେ ଆସିଲା କେମିତି। ଏଠି ତ ଓଡ଼ିଶାରେ 200 ଜଣ, ଆରାଉଣ୍ଡ 200 IAS officer ଅଛନ୍ତି। ଏମାନେ ଆସନ୍ତି, ଚାକିରି କରନ୍ତି, ରିଟାୟାର ହେଇକିରି ପଳାନ୍ତି। ପାଣ୍ଡିଆନ ବାବୁ ଭଳିଆ ଏମିତି କାହାର ରାଇଜ୍ ହେଇଛି କି? କେବେ କାହାର ହେଇନି। ତାହେଲେ ତାକୁ ପ୍ରଥମ ସିଲେକ୍ସନଟା ତାର କେମିତି ହେଲା? କେ ତାକୁ ଆଣିଲେ ଥାର୍ଡ଼ ଫ୍ଲୋର୍?
ସାର୍, ଏଇ ଚିନ୍ତାଧାରା କାହିଁ ଆସିଲା ଯେ ପାଣ୍ଡିଆନ ନବୀନ ବାବୁଙ୍କ ଉପରେ ବହି ଲେଖିବା ପାଇଁ?
ମୁଁ ତ ପାଣ୍ଡିଆନ ଉପରେ ଲିଖିନି, ନବୀନ ବାବୁ ଉପରେ ଲିଖିଛି। ହଁ, ନବୀନ ବାବୁ ଉପରେ ଲିଖିଛି। Naveen is a political phenomenon. ତାର ଉପରେ ମୁଁ ତ ବାରମ୍ବାର କହେ, ତାର ଉପରେ PhD ହେବା କଥା। ନବୀନ ବାବୁ ଆପଣ ଭାବୁନାହାନ୍ତି, ଲାଗୁନାହାନ୍ତି କି, ଲାଗୁନି କି ନବୀନ ବାବୁ ଉପରେ PhD ହେଇପାରିବ? ଆମର ପ୍ରସନ୍ନ ପାଟସେନୀ ଉପରେ ମୁଁ ଜାଣିଛି ଚାରି ପାଞ୍ଚଟା PhD ହେଇଛି। ପ୍ରସନ୍ନ ବାବୁ ମୋତେ ନିଜେ କହିଛନ୍ତି। ପାଣ୍ଡିଆ ନବୀନ ବାବୁ ଉପରେ ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ, ତାର ଉପରେ କିଛି ଲେଖା ହେବନି? ନିଶ୍ଚୟ ଲେଖା ହେବ। ମୋର ଏବେ ବି ଧାରଣା ସେ ସେଇ ଅନୁଭବ ସେ କରୁନାହାନ୍ତି, କାରଣ ନହେଲେ ପାଣ୍ଡିଆନ ବାବୁ ଅଛନ୍ତି କେମିତି? ତ ପାର୍ଟି ତ ପର୍ଯ୍ୟାଚାଳନା ବି ହେଇନି ଏବେ ସୁଦ୍ଧା, ଦେଖାଯାଉ। ତ ବଟ୍ ଦେନ୍ ସେଇଟା ପାର୍ଟିର ଇଏ।
ଏବେ ପାଣ୍ଡିଆନଙ୍କ ଇଶାରାରେ ନବୀନ ବାବୁ ନାଚୁଛନ୍ତି କହିବାକୁ ଅପେକ୍ଷା।
ନା, ମୁଁ ସେଇଟା କହୁନି। ମୁଁ ଖାଲି ମୋର ବହିର କଥା କହୁଛି ଆଜି। ମୁଁ ଆଉ ତାର ବାହାରେ କିଛି କହିବାକୁ ନାରାଜ।
ଆପଣ ଲେଖିଛନ୍ତି ପାଣ୍ଡିଆନ ପଜଲ।
ପାଜଲ।
ପଜଲଟା କ'ଣ କ'ଣ ଘଟିଥିଲା, ଆପଣ କିଛି ଅନୁଭୂତି ଥିବ?
ହଁ, ଅଛି ନା। କ'ଣ?
ପାଣ୍ଡିଆନଙ୍କ ପଜଲ ନବୀନ ପଟ୍ଟନାୟକ ସରକାର ଓଡ଼ିଶାବାସୀଙ୍କ ପାଖରେ କରିଛନ୍ତି।
ଏଇ ଯେ ପାଣ୍ଡିଆନ ଯେ ସବୁ କ୍ଷମତା ନେଇଗଲେ, ସେଇଟା ଆପଣ ପାଇଁ ମିଷ୍ଟ୍ରି ଲାଗୁନି? ଗୋଟେ ପାଜଲ ଲାଗୁନି? ସେଟା ହେଉଛି ଏଇ ତ ବହିରେ ଅଛି।
ସାର୍, କାର୍ଯ୍ୟକ୍ରମ ସେ ପ୍ରୋତ୍ସାହନ ସେ ପାଉଥିଲେ?
ହଁ।
ବିଭିନ୍ନ ପର୍ଯ୍ୟାୟରେ ସେ ଯେଉଁ ଗତି କରୁଥିଲେ, ଆଗକୁ ବଢୁଥିଲେ, ତାର ପ୍ରୋତ୍ସାହନଟା କିଏ ତାଙ୍କୁ ଦେଉଥିଲା? ସରକାର?
ନିଶ୍ଚୟ।
ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଦେଉଥିଲେ, ନହେଲେ କେମିତି ହେବ? ଆରେ, ସେ ପାଣ୍ଡିଆନ ବାବୁ ଯେ ପାଣ୍ଡିଆନ ହେଇଛନ୍ତି, ତାର କାରଣ କ'ଣ? Because he was close to Naveen Patnaik. ସେ ଡିରାଇଭ୍ଡ ପାୱାର ଏନ୍ଜୟ କରୁଥିଲେ। ଏଇଟା ଅରିଜିନାଲ ପାୱାର ନୁହଁ। ନବୀନ ବାବୁର ଅରିଜିନାଲ ପାୱାର ଥିଲା, ଲୋକମାନେ ତାକୁ ଭୋଟ ଦେଇକରି ଜିତଉଥିଲେ। ପାଣ୍ଡିଆନ ବାବୁର କ'ଣ ଲୋକ ଭୋଟ ଦେଇଥିଲେ ନା? ସେ ଡିରାଇଭ୍ଡ ପାୱାରଟା ଏନ୍ଜୟ କରୁଥିଲେ।